ପ୍ରାୟ 465 ବର୍ଷ ପୂର୍ବରୁ ଆଗତ ଭବିଷ୍ୟତକୁ ନେଇ ମାଇକେଲ ନୋଷ୍ଟ୍ରାଡାମସ୍ କରିଥିବା କେତେକ ଭବିଷ୍ୟବାଣୀ ଆଜି ବି ବିସ୍ମିତ କରିଥାଏ। ତାଙ୍କ ଦ୍ୱାରା ରଚିତ ଲେସ୍ ପ୍ରଫେଟିଜ୍ ନାମକ ଏକ ପୁସ୍ତକରେ ମାଇକେଲ ପାଖାପାଖି 6338ଟି ଭବିଷ୍ୟବାଣୀ ବାବଦରେ ଉଲ୍ଲେଖ କରିଥିଲେ, ଯାହା ମଧ୍ୟରୁ ଏଯାଏ ପ୍ରାୟ 70% ବାଣୀ ସତ ପ୍ରମାଣିତ ହୋଇଥିବା କୁହାଯାଉଛି। ଏହି ପୁସ୍ତକର ପ୍ରଥମ ସଂସ୍କରଣ 1555ରେ ପ୍ରକାଶିତ ହୋଇଥିଲା। ଚଳିତ ବର୍ଷ ପୁରା ବିଶ୍ୱକୁ ଦୋହଲାଇ ଦେଇଥିବା କରୋନା ଭାଇରସ ବାବଦରେ ଏହି ପୁସ୍ତକରେ ଉଲ୍ଲେଖ ହୋଇଛି। ତେବେ ଆସନ୍ତୁ, 2021 ମସିହାକୁ ନେଇ ନୋଷ୍ଟ୍ରାଡାମସ୍ କରିଥିବା କିଛି ଭବିଷ୍ୟବାଣୀ ବାବଦରେ ଜାଣି ରଖିବା। ନୋଷ୍ଟ୍ରାଡାମସ୍ଙ୍କ ପୁସ୍ତକ ଅନୁଯାୟୀ, ଜଣେ ରସାୟନ ବୈଜ୍ଞାନିକ ସୃଷ୍ଟି କରିଥିବା ଭାଇରସ ପୁରା ବିଶ୍ୱକୁ ଦୋହଲାଇ ଦେବ। ପୃଥିବୀ ଧ୍ୱଂସ ଆଡ଼କୁ ମୁହାଁଇବାର କିଛି ଦିନ ପୂର୍ବରୁ ପୃଥିବୀ ପୃଷ୍ଠରେ ଭୂକମ୍ପ, ଦୁରାରୋଗ୍ୟ ମହାମାରୀ ପରି ସଂକେତମାନ ନଜର ଆସିବ। ଆଉ ଏପରି ସଂକେତମାନ ଏବେ ପ୍ରାୟତଃ ଘଟିବା ଆରମ୍ଭ ହୋଇଗଲାଣି। କରୋନାକୁ ଏହାର ପ୍ରାଥମିକ ସ୍ତର କହିଲେ କିଛି ଭୁଲ ହେବ ନାହିଁ। 2021ରେ ପୃଥିବୀ କ୍ଷତିଗ୍ରସ୍ତ ହେବା ପଛରେ ସୂର୍ଯ୍ୟ ହିଁ ଅନ୍ୟତମ ପ୍ରମୁଖ କାରଣ ପାଲଟିବେ। ସମୁଦ୍ର ଗଭୀର ହେବା ସହ ପୃଥିବୀ ତା ମଧ୍ୟରେ ବୁଡ଼ିଯିବାର ମଧ୍ୟ ସମ୍ଭାବନା ରହିଛି। ଏମିତିକି ଜଳବାୟୁ ପରିବର୍ତ୍ତନ କାରଣରୁ ଭୟାବହ ଯୁଦ୍ଧ ସ୍ଥିତି ମଧ୍ୟ ଦେଖାଦେଇପାରେ। ଆଗାମୀ ବର୍ଷ ପୃଥିବୀ ସହ ଧୂମକେତୁ ଖୁବ୍ ଜୋରରେ ଧକ୍କା ଖାଇପାରେ, ଯାହାଫଳରେ ଭୂମିକମ୍ପ ପରି ପ୍ରାକୃତିକ ବିପତ୍ତିମାନ ଦେଖାଦେଇପାରେ। ଆମେରିକାର ମହାକାଶ ସଂସ୍ଥା ନାସାର ପୂର୍ବାନୁମାନ ଅନୁଯାୟୀ 2021 ମେ 6 ତାରିଖରେ 2009 KF1 ନାମକ ଏକ ବୃହତ୍ ଆକାରର ଧୂମକେତୁ ପୃଥିବୀ ସହ ଧକ୍କା ହେବାର ଆଶଙ୍କା ରହିଛି। ଏକ ଅନୁମାନରୁ ଜଣାଯାଇଛି ଯେ 1945 ମସିହାରେ ହିରୋସୀମା ଉପରେ ପଡ଼ିଥିବା ପରମାଣୁ ବୋମାଠାରୁ ଏହି ଧୂମକେତୁ ପ୍ରାୟ 15 ଗୁଣ ଅଧିକ ଶକ୍ତିଶାଳୀ ହେବ। Bureau report, K news Odisha.